ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଦେଖିଯିବା ଛାତ ଉପରେ ଅଙ୍ଗୁରୁ କୋଳି କେମିତି ଫଳିଛି। ଗୋଟେ କୁଣ୍ଡ ସାହାଯ୍ୟରେ ଅଙ୍ଗୁର ଗଛ ଲାଗିଛି, ଅଙ୍ଗୁରୁ କୋଳି କେମିତି ଫଳିଛି ଚାଲନ୍ତୁ ଦେଖିବା। ଯଦି ଆମର ଭିଡ଼ିଓଟା ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବର କରିବେ। ଚାଲନ୍ତୁ ଆମେ ଦେଖିବା ଅଙ୍ଗୁରୁ କୋଳି କେମିତି କୁଣ୍ଡରେ ଫଳିଛି। ଆମର ଛାତ ଉପରେ ବିଭିନ୍ନ ପ୍ରକାର ଫୁଲ ଗଛ ଲାଗିଛି, ଫଳ ଗଛ ଲାଗିଛି। ଦେଖନ୍ତୁ ସାଙ୍ଗମାନେ। ଗୋଟେ ଛୋଟ ପଣସ ଗଛ, ଛୋଟ ପଣସ ଗଛରେ ପଣସ କଷି ପଡ଼ିଯାଇଛି। ଦେଖନ୍ତୁ ସାଙ୍ଗମାନେ, ଆମର ପଣସ କଷି ପଡ଼ିଲାଣି ଛୋଟିଆ ଗଛଟାରେ। ଦେଖନ୍ତୁ, ତାର ମୂଳ ହେଲା ଏଇଠି, ମୂଳ ଏଇଠି ଅଛି। ସାଙ୍ଗମାନେ ଦେଖନ୍ତୁ, ଆମର କେମିତି ଅଙ୍ଗୁର କୋଳି ଫଳିଛି ଛାତ ଉପରେ। ଏଥର ଟିକେ ଅଧିକ ଫଳ ଆସିଯାଇଛି, ଇଏ ପାଚି ଆସିଲାଣି ଅଙ୍ଗୁର କୋଳି। ଦେଖନ୍ତୁ, ଏଠେଇ ଫଳ ଅଛି, ଅଙ୍ଗୁର କୋଳି ଏପଟେ ଆଇଛି। ଚାଲନ୍ତୁ ସେପଟେ ଦେଖିବା, ଫଳ ଆସିଛି ଏପଟେ ଦେଖେଇବା। ଦେଖନ୍ତୁ, ଏପଟେ ପୁରା ଆଇଛି ଫଳ, ଏଠି ଆସିଛି ଫଳ, ସେଠି ସେପଟେ ଆସିଛି ଫଳ। ଦେଖନ୍ତୁ, ଗୋଟେ ଫଳ ଆସିଯାଇଛି। ଏଥର ଲେମ୍ବୁ ଫୁଲ କଷି ବହୁତ ହେଇଛି, ହେଲେ ଫୁଲ କଷି ରହୁନି, ସବୁ ଖସି ପଡ଼ୁଛି। ଦେଖନ୍ତୁ, ଫୁଲ କଷି ବହୁତ ହେଉଛି, ମେଡ଼ିସିନ ପକେଇଲେ ଅଗର ଫୁଲ କଷି ରହୁନି ଜମା, ସବୁ ଲେମ୍ବୁ କଷି ଖସି ପଡ଼ୁଛି। ଛାତ ଉପରେ ବରକୋଳି ଶୁଖା ହେଇଛି। ବରକୋଳି ଆଜି ଗୋଟେ ଖାଇଦେବା। ଆଉ କେମିତି ଲାଗୁଛି, ଖଟା ଲାଗୁଛି ନା ମିଠା ଲାଗୁଛି ଦେଖିବା କୋଳିଟା। ମିଠା ଲାଗୁଛି କୋଳିଟା। ଇଏ ହେଲା ଆମ ଛାତ ଉପର। ଦେଖନ୍ତୁ, ଛାତ ଉପରେ ଆମର ସବୁ ଗଛ ଏମିତି ଲାଗିଛି। ଆମର ଏଇଠି କୋଳି ଶୁଖା ହେଇଛି। ଏମିତି ଅଙ୍ଗୁର ଗଛ ଦେଖନ୍ତୁ, ଅଙ୍ଗୁର ଗଛ ଏମିତିଆ ଏଇ ଟାଇପର ଗଛ ଅଙ୍ଗୁର ଗଛ।